ରାଜ୍ୟ ଅଙ୍ଗନବାଡି ସଂଘର ନିର୍ଦ୍ଦେଶରେ ହରଭଙ୍ଗା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ଦେଖିବାକୁ ମିଳିଛି ଓ ସରକାରୀ କର୍ମଚାରୀ ମାନ୍ୟତା ଦାବି ସହ ଅଙ୍ଗନବାଡି କର୍ମୀ 18,000 ଏବଂ ସହାୟକ 9,000 ଟଙ୍କା ଦରମା ବୃଦ୍ଧି ସହ ଚାକିରି ଅବସର ଗ୍ରହଣ କରିବା ପରେ ପେନ୍ସନ୍ ଭଳି ବିଭିନ୍ନ ଦାବି ନେଇ ନାରାବାଜି ହୋଇ ବିକ୍ଷୋଭ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ବ୍ଲକ ଅଙ୍ଗନବାଡି ସଂଘର ସଭାପତି ଉର୍ମିଳା ମହାପାତ୍ର, ସମ୍ପାଦିକା ସତ୍ୟବ୍ରତୀ ସାହୁ ଓ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ ଏବଂ ସହାୟକ ସାମିଲ ଥିଲେ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମକୁ ସରକାରୀ କର୍ମଚାରୀ କରାଯାଉ। ଦ୍ୱିତୀୟ ଦାବି ହେଲା ହେଉଛି ଆମକୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଅଙ୍ଗନବାଡ଼ି କର୍ମୀକୁ ଆଉ ସାହାଯ୍ୟକାରୀଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ। 3 ନମ୍ବର ହେଲା ଯେଉଁ ଅବସରକାଳୀନ ଦେଉଛି ଜମାରାଶି ଟିକେ ବୃଦ୍ଧି କରାଯାଉ। ଜମା 40,000 ଦେଇଥିଲେ ହେଲ୍ପର 20,000, ସେଟାକୁ ଅଧିକା କରାଯାଉ। ତାପରେ ଆମର EPF fund ଆଉ ESI ଲାଗୁ କରାଯାଉ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।